କେନ୍ଦ୍ର ସରକାରଙ୍କ ଜନବିରୋଧୀ ଓ ଶ୍ରମିକ ମାରଣନୀତି ବିରୋଧରେ ଭାରତ ବନ୍ଦର ପ୍ରଭାବ ଓଡ଼ିଶାରେ ଆଂଶିକ ଭାବେ ପଡ଼ିଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଏହି ବନ୍ଦ ପାଳନକୁ ବିଭିନ୍ନ ସଂସ୍ଥା ଓ ରାଜନୈତିକ ଦଳ ସମର୍ଥନ ଦେଇଥିଲେ। ଦେଶର ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାର ପ୍ରଭାବ ସକାଳୁ ସକାଳୁ ରାସ୍ତା ଉପରେ ଦେଖିବାକୁ ମିଳିଥିଲା। କେଉଁଠି ଚକାଜାମ କରାଯାଇଥିଲା ତ ପୁଣି କେଉଁଠି ରେଳ ରୋକ, ପୁଣି କେଉଁଠି ଗାଡ଼ି ଭଙ୍ଗାରୁଜା ଦେଖାଯାଇଥିଲା। ବାଙ୍ଗାଲୋରରୁ ମୁମ୍ବାଇ ଓ କେରଳରୁ ଆସାମ ଯାଏଁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଆନ୍ଦୋଳନକାରୀଙ୍କୁ ପୁଲିସ ଗିରଫ କରିଥିଲା। ଇରାନ ଆକ୍ରମଣର ଜବାବ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଇରାନ ମିଜାଇଲ ଆକ୍ରମଣରେ କୌଣସି ଆମେରିକୀୟଙ୍କ ମୃତ୍ୟୁ ହୋଇନି। ଆମେରିକା ଏୟାରବେସ୍ର କିଛି କ୍ଷତି ହୋଇଛି। ଇରାନକୁ ବିଶ୍ୱ ସମୁଦାୟ ଏକଘରିକିଆ କରିବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାଗଦାଦର ଗ୍ରୀନ୍ ଜୋନ୍ରେ ପୁଣି ଥରେ ରକେଟ୍ ଆକ୍ରମଣ କରିଛି ଇରାନ। ଏହି ଆକ୍ରମଣରେ କୌଣସି କ୍ଷୟକ୍ଷତି ଘଟିନାହିଁ। ସୂତ୍ର ଅନୁସାରେ ଆମେରିକା ଦୂତାବାସଠାରୁ ମାତ୍ର 100 ମିଟର ଦୂରରେ ଏହି ରକେଟ୍ ପଡ଼ିଥିଲା। ବୁଧବାର ନୂଆଦିଲ୍ଲୀରେ ବସିଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିଛି ମୋହର। ନୀଳାଚଳ ଇସ୍ପାତ ପ୍ଲାଣ୍ଟରୁ କେନ୍ଦ୍ର ସରକାର ପୁଞ୍ଜି ପ୍ରତ୍ୟାହାର କରିବା ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କ୍ୟାବିନେଟ୍ ବୈଠକରେ ମୁଖ୍ୟତଃ ପୂର୍ବୋତ୍ତର ରାଜ୍ୟମାନଙ୍କର ବିକାଶକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଜେଏନ୍ୟୁରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଉପସ୍ଥିତିକୁ ନେଇ ବଢ଼ିଲା ବିବାଦ। ସୋସିଆଲ ମିଡିଆ ଏବଂ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଛି। କିଛି ଦୀପିକାଙ୍କ ସମର୍ଥନରେ ବାହାରିଥିବା ବେଳେ ଆଉ କିଛି ତାଙ୍କୁ ବିରୋଧ କରିଛନ୍ତି। ଦୀପିକା ପାଦୁକୋନ ଜେଏନ୍ୟୁ ଯିବା ଏବଂ ବାମପନ୍ଥୀ ଛାତ୍ରଙ୍କ ବିରୋଧ ପ୍ରଦର୍ଶନକୁ ସମର୍ଥନ କରିବା ପରେ କିଛି ସଂଗଠନ ତାଙ୍କ ଫିଲ୍ମ ଛପାକକୁ ବହିଷ୍କାର କରିବାକୁ ଘୋଷଣା କରିଛନ୍ତି। ଏହା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ପ୍ରକାଶ ଜାଭେଡକର କହିଛନ୍ତି ଯେ ଦୀପିକା କୌଣସି ବି ସଂସ୍ଥା ଯିବା ପାଇଁ ସ୍ୱତନ୍ତ୍ର। ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଦ୍ରୁତତମ 1000 ରନ୍ ପୂରଣ କରିଛନ୍ତି ଅଧିନାୟକ ବିରାଟ କୋହଲି। ଅଧିନାୟକ ଭାବେ 30ତମ ଟି-20 ପାଳିରୁ ଏହି 1000 ରନ୍ ପୂରଣ କରି ତାଲିକାରେ ଶୀର୍ଷରେ ପହଞ୍ଚିଛନ୍ତି ବିରାଟ। ଗତକାଲି ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ କୋହଲି ବିସ୍ଫୋରକ ବ୍ୟାଟିଂ କରି 17 ବଲ୍ରୁ ଅପରାଜିତ 30 ରନ୍ ସଂଗ୍ରହ କରିଥିଲେ। ଏହାଛଡ଼ା ବିଶ୍ୱର ସର୍ବାଧିକ ଟି-20 ରନ୍ ସ୍କୋରର ତାଲିକାରେ ପ୍ରଥମ ହୋଇ ନୂଆ ରେକର୍ଡ ହାସଲ କରିଛନ୍ତି। ଏପରି ବିଶ୍ୱର ବହୁ ନାମୀ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ଦେଇଛନ୍ତି ବିରାଟ କୋହଲି। ଅଚାନକ କୋଣାର୍କ ଗସ୍ତରେ ଯାଇଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଜି ଭୋର ପ୍ରାୟ 5ଟା ବେଳେ ପାଣ୍ଡିଆନ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପହଞ୍ଚି ମନ୍ଦିର ବୁଲିବା ସହ ବାହାର ବେଢ଼ା ପରିଦର୍ଶନ କରିଛନ୍ତି। ପରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର, ହସ୍ତଶିଳ୍ପ ବଜାର ଓ ଅନ୍ୟାନ୍ୟ ସ୍ଥାନ ବୁଲିଛନ୍ତି। ଏହାଛଡ଼ା କୋଣାର୍କ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ନକ୍ସା ବି ଦେଖିଛନ୍ତି। 5ଟି ସଚିବଙ୍କ ସହ ପୁରୀ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। କୋଣାର୍କ ବୁଲି ସାରିଲା ପରେ ଚନ୍ଦ୍ରଭାଗା ଦେଖି ପୁରୀ ଯାଇଛନ୍ତି। 5ଟି ସଚିବଙ୍କ ଗସ୍ତ ପରେ କୋଣାର୍କରେ ଖୁବ୍ ଶୀଘ୍ର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ବୁଲି ଆସିବା ପରେ ଉଚ୍ଛେଦ ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟରେ ସନ୍ତୁଷ୍ଟ ନାହାନ୍ତି ସୁପ୍ରିମକୋର୍ଟ। ପୂର୍ବ ଶୁଣାଣିରେ ଜାରି ହୋଇଥିବା 22ଟି ନିର୍ଦ୍ଦେଶନାମା ଉପରେ ମନ୍ଦିର ପରିଚାଳନା କମିଟି ରିପୋର୍ଟ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏହି ରିପୋର୍ଟ ଉପରେ ଆପତ୍ତି ଉଠାଇଛନ୍ତି କୋର୍ଟ। ଆଉ 2 ଦିନ ଶୀତ ସହ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବ। ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହେବ। ଏହାପରେ କିନ୍ତୁ ପାଗରେ ପରିବର୍ତ୍ତନ ଆସିବ। ବର୍ଷା କମିବା ସହ କୁହୁଡ଼ି ଓ ଥଣ୍ଡା ବଢ଼ିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 10ରୁ 13 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।